ଘରକୁ ନେଇ ଚାଲ, ମୋତେ ଘରକୁ ନେଇ ଚାଲ। ଯେମିତି ଲାଗେ ମୁଁ ଆଉ ବେଶୀ ଦିନ ନି, ଅଳ୍ପ ଦିନ ଭିତରେ ଏଠି ପାଗଳି ହେଇଯିବି, ସେମିତି ଲାଗେ। ମୁଁ ସବୁବେଳେ ସେଇ ଗୋଟେ ହିଁ କଥା।
ଆମେ ଘରୁ ଆସିକି ରୁମ୍ରେ ପହଞ୍ଚିଗଲୁ, ମା ଆସିକି ପହଞ୍ଚିଗଲା। ଦେଖ, ଆମେ ପହଞ୍ଚିତେ ନାହିଁ, ମା ପହଞ୍ଚିଗଲାଣି। ଗାଁରୁ ଆସିଗଲା ମାଛ। ଭାଇ ରେ, କୋଉଟା ମାଛ ଦେଖ, ପୁରା ପାମ୍ପଲେଟ୍ ମାଛରେ ଭାଇ। କେତେ ଟଙ୍କା କିଲୋ ଜାଣିଛୁ ନା? ଏକ ହେ 1000 ଟଙ୍କା କିଲୋ ଏକ।
ନା।
କେତେ ଲେଖା ମିଲ୍? 70। ମା ହେଲା, ମୁଁ 30 ଟଙ୍କା ନା ବାବାର ମିଲ୍ ଖାଇବୁ ଗଦା ଗଦା ପୁରା। ତିନି ଥର ଭାତ, ଚାରି ପିସ୍ ମାଛ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭାବୁଛୁ ଭଲରେ ଥିବେ, ମୁଁ ବି ତ ବହୁତ ଭଲରେ ଅଛି। ତ କାଲି ଗଲା ଆମର 10K ସବସ୍କ୍ରାଇବରର ସେଲିବ୍ରେସନ୍, ଆଉ ସବୁ ପରିବାର ସହିତ, ଫ୍ୟାମିଲି ସହିତ ମିଶିକି ହିଁ କଲୁ। ଯେହେତୁ ମୋ ପରିବାର, ଆଗେ ଗୋଟେ କୁହନ୍ତିନି, ଯିଏ ଆଗକୁ ଟିକେ ଆଗାଏ, ତା ପଛରୁ ସବୁବେଳେ ତା ଫ୍ୟାମିଲି ଲୋକ ରହିବା ଦରକାର। ତ ଯେହେତୁ ମୁଁ ଆଜି ବ୍ଲଗ୍ କରୁଥିଲି, ତ ମୋ ଫ୍ୟାମିଲିକୁ ନେଇକି ଆଗେ ମୁଁ ବ୍ଲଗ୍ କରିଛି, ତାପରେ ଅନ୍ୟମାନେ। ତ ଆପଣମାନେ ତ ମୋର ସବୁ କିଛି, ତାପରେ ମୋ ପରିବାର। ତ ମୋ ପରିବାର ସହିତ କାଲି ସେଲିବ୍ରେସନ୍ ସରିଗଲା, ଆଉ ଆଜି ସକାଳୁ ସକାଳୁ ପୁରା ଏବେ ବାହାରି ପଡ଼ିଛି, ଆମେ ରୁମ୍କୁ ଯିବା, କାହିଁକିନା ପିଲାମାନଙ୍କର ପାଠପଢ଼ା ନଷ୍ଟ ହେଉଛି, ତ ସେଥିପାଇଁ ଏବେ ବାହାରି ପଡ଼ିଛି। ଆଉ କାଲିର ସେଲିବ୍ରେସନ୍ ପାଇଁ ବହୁତ ଖୁସି ଲାଗିଲା ଯେତେବେଳେ ସମସ୍ତେ ମିଶିଗଲେ, ଆମେ ସବୁ ଯାହା ନାଚ ହସ ଖୁସି ଯାହା ବି ହଉ, ଛୋଟ ଜିନିଷଟେ ହଉ, ମିଶିକି ଖାଇଲେ, ବାଣ୍ଟିକି ଖାଇଲେ ଖୁସି ଲାଗିଲା। ତ ଚାଲନ୍ତୁ ଏବେ ପଳେଇ ଯିବା ପୁଣି ସେଇ ଅଫେରା ରାଇଜକୁ। ମୁଁ ଚାଲିଯିବି, ପୁଣି ଏକାଠିଆ ହେଇଯିବି। କିନ୍ତୁ ମାନେ ମୁଁ ବେଶୀ କହିପାରେନି, ଯେତେବେଳେ ମୁଁ ବାହାରିକି ଯାଏ ମୋତେ କହିପାରେନି। ଆଜି ବାଧ୍ୟ ହେଇକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କିନ୍ତୁ ମୋତେ କରିବା ପାଇଁ ଇଚ୍ଛା ହୁଏନି, ଜମା ଭଲ ଲାଗେନି। ତ ଦେଖିବା ଚାଲନ୍ତୁ ସମସ୍ତେ ଆଉ କ'ଣ କରୁଛନ୍ତି। ଏବେ ତ ମୁଁ ବିଦାୟ ନେଇକି ପଳେଇଯିବି, ଚାଲନ୍ତୁ। ବେଲୁନ ନେଇ ଆସିଲା। ତ ସନୁ ଏପଟେ ସ୍କୁଲ ବାହାରି ସାରିଲାଣି, କାହିଁକିନା ତାର ବି ଲେଟ୍ ହେଇଗଲାଣି। ଆଉ ଏପଟେ ଉଠ ଶୀଘ୍ର, ଏପଟେ ଶୋଇଛନ୍ତି ସିଏ, ଉଠୁନାହାନ୍ତି। ଲିଟି ବି ତାର 9ଟାର ଆଜି ଟ୍ୟୁସନ୍ ଅଛି ନାହିଁ, ସିଏ ବି ବାହାରିବ ଏବେ। ଉଠି ପଡ଼। ଆଉ ବଡ଼ ଯା ନାହାନ୍ତି, ମନ୍ଦିର ଯାଇଛନ୍ତି, ଆସନ୍ତୁ। ଦେଖନ୍ତୁ, ଏପଟେ ମୁଁ ଯେ ପଳେଇଯିବି, ତ ସେଠି ପନିପରିବା ଦିଆ ଚାଲିଛି ବ୍ୟାଗକୁ। ଏଠି କ୍ଷୀର ବୋତଲ ଏଠି। ଆଁ ଆଉ ଦେଇଦିଅ ତାନେ, କେନ୍ଥର ପୁରେଇକି ଦବ? ତମେ ରଖିବନି ନା? ସେଇପଟେ ପନିପରିବା ସବୁ ଫ୍ରିଜରୁ କଢ଼ା ହେଉଛି। ମୁଁ ଅଧେ ନେମି, ଅଧେ ଏଠି, ମାନେ ସବୁ ଜିନିଷ ଅଧା ହେଉଛି। ଏଠି ଅଧେ ରହିବ, ମୋ ପାଖକୁ ଅଧେ ଯିବ। ଅଧା କନି। ନା ନା, କିଏ ନା ମା ତାଙ୍କର ଖାଇଦେବେ, ଥାଉ। ସେ କଞ୍ଚା ଲଙ୍କା ଦି ଚାରିଟା ପକେଇ ଦିଅ।
ଚାରିଟା ଆଉ ସବୁ ପକେଇବ ସବୁ। ଆହୁରି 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 ଆହୁରି।
ଥାଉ, ସେଠି ଥାଉ।
ଆହୁରି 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 ଆହୁରି।
ନା ନା, ଆଉ କିଛି ନା।
ଆହୁରି ଆହୁରି। ଏତେ ରାଗ ମାରିବ ସେ କିଛି କହିବନି।
ସେ ତାରି ଭିତରେ ପକେଇ ଦିଅ। ଆଗେ ବନ୍ଧାକୋବିଟା ରଖିଦିଅ। ଏତିକି ପନିପରିବା ଆଉ ପିଠଉ ଆଉ କ୍ଷୀର ସବୁ ନେଇକି ମୁଁ ସେଠିକି ଏଇନା ପଳେଇ ଯିବି। ସନୁ, ଏବେ ଖା ଖା, ମୋମୋଟା ଖା।
ଆଗେ।
ହଁ, ଆଗେ ଶାଗଟା କରିବି, ତାପରେ ଯେ କଥା। Partner, dance partner.
Dance partner, bye bye.
Bye bye. ଚାଲ ଚାଲ, ଲେଟ୍ ହେଲାଣି।
ବାବା ନା।
ଡୁଡୁଆ, ବାଏ ବାଏ।
Bye bye.
କାନ୍ଦୁଛୁ ନା ତମେ?
Bye bye.
Bye
bye bye. Sonu, bye bye କରିଦେ, ବାଏ ବାଏ।
କାନ୍ଦିବ।
ନା ନା, ବାଏ ବାଏ କରିଦିଅ।
ପଳେଇବ।
ତାକୁ ନେଇ ଆସ, ତାକୁ ନେଇ ମାଲ। ଆଉ ମୁଁ ଆସୁଛୁ, ମୁଁ ଆସୁଛୁ ର। ବଇବି ନାଇଁ, ଉଠୁ, ଚାଲିଲି। ଦେଖନ୍ତୁ, ମୁଁ ଆସିକି ମାନେ ରୁମ୍ରେ ପହଞ୍ଚିଗଲି, ମାନେ ଭଡ଼ା ଘରେ। ତ ଯେତେବେଳେ ଏଠି ମାନେ ସେଠୁ ଯେତେବେଳେ ବାହାରିକି ଆସିନି, ତ ବ୍ୟସ୍ତ ଭିତରେ ଆସିନି, ଛାନିଆ ମାନିଆ, ଲୁଗାପଟା ପୁରେଇବା ପାଖରୁ ପରିବା ପୁରେଇବା, ମାନେ ସବୁ କିଛି ପୁରେଇ ପୁରାଇକି ଆନି, ତ ଏତେ ମାନେ ଦୁଃଖ ଲାଗିଲାନି। ଯେତେବେଳେ ଏଠି ଆସିକି ପହଞ୍ଚିଗନି, ସନୁ ପଳେଇଲା, ତା ବାପା ପଳେଇଲେ, ତ ସେତେବେଳେ ମାନେ ଏବେ ପୁରା ଫାଙ୍କା ଫାଙ୍କା ଲାଗୁଛି ପୁରା। ଦେଖନ୍ତୁ, ରୁମ୍ରେ ମାନେ ପୁରା ଏତେ ଇଏ ଲାଗୁଛୁ, ଏକୁଟିଆ ପୁରା ଯେମିତି ଲାଗୁଛୁ, ଏକୁଟିଆ ଜୀବନ ସାରା ବଞ୍ଚିବା ପାଇଁ ପଡ଼ିବ, ମାନେ ଜମା ଭଲ ଲାଗୁନି। ମାନେ ସବୁବେଳେ ମୋର ସେ ଗୋଟେ ହିଁ କଥା, ଖା ନ ଖା, ଅଳ୍ପ ଖା, ପିନ୍ଧ ନ ପିନ୍ଧ ନ ନା, ମାନେ ସେମିତି ଥା, ଗହଣା ଗାଣ୍ଠି ଥାଉ ନଥାଉ, ପଇସା କଉଡ଼ି ବହୁତ ନଥାଉ, କିନ୍ତୁ ପରିବାର ସାଙ୍ଗରେ ଥାଉ। ଆଉ ଯେଉଁମାନେ ଭାବୁଥିବେ ଯେ ବହୁତ ବଡ଼ ଫ୍ୟାମିଲି, ମୁଁ ରାନ୍ଧି ବାଢ଼ିକି ଏତେ ଧନ୍ଦା କରୁଛୁ, ମୋତେ ବଡ଼ କଷ୍ଟ ହେଉଛି, ସେଇଟା ଭୁଲ ଆଜ୍ଞା। ଯେତେବେଳେ ଫ୍ୟାମିଲି ଭିତରେ ଯିଏ ରହିଥାଏ ନା, ତାକୁ କେତେ ସାହସ ମିଳେ, ସେଇଟା ଯିଏ ଏକୁଟିଆ ଫ୍ୟାମିଲି ରହିଥିବ ସିଏ ଭାବିଥିବ। ମୁଁ ତ ସବୁବେଳେ ମାନେ ଫ୍ୟାମିଲିଟା ସାଙ୍ଗରେ ରହିବାଟା ହିଁ ଭଲ।
କେତେବେଳେ ସୁବିଧା ଅସୁବିଧା ବିପଦ ମଣିଷ ଜୀବନରେ କେତେବେଳେ କ'ଣ ଆସିବ କିଛି କହିହେବନି। ଯଦି ପାଖରେ ଫ୍ୟାମିଲି ଥିବେ, ଦୌଡ଼ି ଆସିବେ। ଏକୁଟିଆ ଥିଲେ କିଏ ଆସିବ କୁହନ୍ତୁ ନା? ମାର୍କେଟରେ କେହି କାହାକୁ ପଚାରନ୍ତିନି, କେହି କାହା କଥା ବୁଝନ୍ତିନି। ତ ଯଦି ମରିକି ପଡ଼ିଥିବେ, ସେମାନେ ଦୂରରେ ଛିଡ଼ା ହେଇକି ହସିବେ ପଛେ, କିନ୍ତୁ ତା ପାଖକୁ ଆସିବେନି। କିନ୍ତୁ ଗାଁରେ ଥିଲେ ତ ପରିବାର ପାଖରେ ନଥିଲେ ବି ସାହି ପଡ଼ିଶା ସମସ୍ତେ ଧାଇଁ ଆସନ୍ତି। ସେଇଥିପାଇଁ ପରା କୁହାଯାଏ, ଗାଁ ସାହି ପଡ଼ିଶା ସବୁଠୁ ପ୍ରିୟ, ପରିବାର ସବୁଠୁ ପ୍ରିୟ। କିନ୍ତୁ ମାର୍କେଟ କିଛି ନାହିଁ, ଖାଲି ଯାହା ପଇସା ପାଇଁ ମାର୍କେଟ। ଆପଣଙ୍କ ପାଖରେ ଯଦି ପଇସା ଅଛି, ତାହେଲେ ଆପଣ ଷ୍ଟାଣ୍ଡାର୍ଡ଼ ଦେଖେଇବେ, ମୋ ପାଖରେ ଏମିତି ଅଛି, ସେମିତି ଅଛି। କିନ୍ତୁ ପରିବାର ନଥିବ ତାଙ୍କମାନଙ୍କ ପାଖରେ। ପ୍ରାୟ ମାର୍କେଟର ଲୋକ ଥିବେ, ତାଙ୍କ ପାଖରେ ପରିବାର ନଥାଏ। ପରିବାର ତାଙ୍କ ପାଖରେ ଟୋଟାଲ ପରିବାର ସହ ସମ୍ପର୍କ କିଛି ନଥାଏ। କିନ୍ତୁ ଗାଁ ଗାଁ ଗଣ୍ଡାରେ ଦେଖିବ, ଲୋକମାନଙ୍କର ପରିବାରଟା ଆଗେ ଥିବ। ଶାଗ ପଖାଳ ଖାଉଥିବେ, କିନ୍ତୁ ପରିବାର ସହିତ ଖାଉଥିବେ। ସେଇଟାର ଗୋଟେ ଖୁସି, ସେଇଟା ଗୋଟେ କେତେ ମଜା, କେତେ ଆନନ୍ଦ କଥା। କିନ୍ତୁ ମୁଁ ଯେତେବେଳେ ଏଇଟା ଆସିକି ପହଞ୍ଚିଗନି, ଏକାଟିଆ ଏକାଟିଆ ଲାଗେ ମୋତେ, ବହୁତ ଦୁଃଖ ଲାଗେ। ମାନେ ସବୁଦିନେ ମୋର ସେଇ ଗୋଟେ ହିଁ କଥା ଯେ ମୋତେ ଘରକୁ ନେଇ ଚାଲ, ମୋତେ ଘରକୁ ନେଇ ଚାଲ। ଯେମିତି ଲାଗେ ମୁଁ ଆଉ ବେଶୀ ଦିନ ନି, ଅଳ୍ପ ଦିନ ଭିତରେ ଏଠି ପାଗଳି ହେଇଯିବି, ସେମିତି ଲାଗେ। ମୁଁ ସବୁବେଳେ ସେଇ ଗୋଟେ ହିଁ କଥା। କିନ୍ତୁ କରିମି କିସ? ଭଗବାନ ମୋତେ ପ୍ରଥମେ ପୁରା ଝିଅ ଦେଇ ଦେଇଛନ୍ତି। ଯଦି ଭଗବାନ ମୋତେ ଗୋଟେ ପ୍ରଥମ ଥର ଗୋଟେ ପୁଅ ଦେଇଥାନ୍ତେ, ତାହେଲେ ମୋତେ ଆଜି ଏଇ ଅବସ୍ଥା, ମାନେ ଏଇ ସିଚୁଏସନ୍ କରିବା ପାଇଁ ପଡ଼ିନଥାନ୍ତା। ଯେହେତୁ ମୋତେ ପୁଅ ଦେଇନାହାନ୍ତି ନା, ଝିଅ ଦେଇଛନ୍ତି, ଯଦି କାଲି ପରି ରାସ୍ତାଘାଟରେ କିଛି ହେଇଯିବ, ତାହେଲେ ତା ପାଇଁ ଦାୟୀ କିଏ ନେବ? ଲୋକ ତ କହିବା କଥା କହିବେ, ସହିବେ କେତେ ଜଣ, କରିବେ କେତେ ଜଣ? ସେଥିପାଇଁ ମାନେ ପୁରା ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ଦେଖାଯାଉ କେତେ ବାଟ କ'ଣ ଯାଉଛୁ, କେଉଁ ପାଣି କୁଆଡ଼େ ଯାଉଛୁ। ଆସିକି ଏଠି ପହଞ୍ଚିଲି, ପୁଣି ଏଠି ଦୁନିଆ କାମ ଥିବ। ମାନେ ସେଦିନ ଯେଉଁ ଯାଇଥିଲି ସବୁ ପଡ଼ିଥିଲା, କିଛି କାମ କରିନି। ତାପରେ ଲିଟି ବି ସାଇକେଲ, ମାନେ ସାଇକେଲ ନେଇକି ଏବେ ଆସିବ, ଘରୁ ପଳେଇ ଆସିବ। ତାର ବି ପୁଣି ଟ୍ୟୁସନ୍ ଅଛି, ମୋତେ ଟିକେ ରୋଷେଇ କରିବାର ଅଛି ପୁଣି ଏଠି। ଯେହେତୁ ଆଜି ଆମର ଶ୍ରାଦ୍ଧ, ତ ଏଠି ତ ଭାତ ଦିନରେ ହେବନି, ତେଣୁ ମୁଢ଼ି ଫୁଡ଼ି ରୁଟି ଏକା ଯାହାନେ ଖାଇବା ପାଇଁ ପଡ଼ିବ। ଆଉ ଘରୁ ମୁଁ ପିଠଉ ନେଇ ଆସିଛି, ପିଠା କରିମି। ତ ଚାଲନ୍ତୁ, ମୁଁ ଟିକେ କାମ ସାରେ। କାନ୍ଦିଲେ କ'ଣ ହେବ? ସବୁବେଳେ ତ ଆଖିରେ ଲୁହ ବାହାରେ, କିନ୍ତୁ ତାକୁ ବି ଚାପିବା ପାଇଁ ମୋତେ ପଡ଼େ। ତ ଚାଲନ୍ତୁ, ମୁଁ କାମ ସାରେ। ଯାଇଥିଲି, ଅଇଁଠା କଟା ସବୁ ଏମିତି ପଡ଼ିଛି। ଯଦି ମୁଁ ଘର ପାଖରେ ଥାଆନ୍ତି, ଗାଁରେ ଥାଆନ୍ତି, ତାହେଲେ ମୁଁ ଧର ନଥିଲେ ବି ମୋ ବଡ଼ ଯା ଆଉ ମା ସବୁ କରିଦିଅନ୍ତି। ଧର ଏଇଟା ପଡ଼ିଛି, ସେଟା ପଡ଼ିଛି। କିନ୍ତୁ ଏଠି କିଏ କରିବ? ଏଠି ତ ମୁଁ ରହୁଛି ନା, ମୋତେ ହିଁ ସବୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବିଛଣା ପତ୍ର ମାନେ କେମିତି ସବୁ ହେଇକି ପଡ଼ିଛି, ଛିନି ବିଛିନି ହେଇକି ଜିନିଷ ପଡ଼ିଛି ସବୁ। ସବୁ ଦେଖ। ମୋତେ ପୁଣି ଆଜି ବାଗେଇବା ପାଇଁ ପଡ଼ିବ, ଖରିକି ନାହିଁ। ଆଉ ଲିଟି ବି ଏବେ ଆସିଯିବ, ଯାଉଛି ମୁଁ ଶୀଘ୍ର ଟିକେ କାମ ସାରିଦିଏ। ସାରି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛୁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିବି ଗାଁରେ ପହଞ୍ଚିଗଲା। ମାନେ ଆମେ ଆସି କେତେବେଳେ ପହଞ୍ଚିଲୁ, ସନୁକୁ ଯାଇ ସ୍କୁଲରେ ଛାଡ଼ି ଦେଇକି ଆଣିନି, ଇଏ ଶୋଇଥିଲା ଗଧୁଆ ଗୋଟେ। ଏବେ ଆସି ପହଞ୍ଚିଲା, ଟ୍ୟୁସନ୍ ଯିବ। ସାଇକେଲ ଆସିଲୁ, ଆଗକୁ ଆସିକି ବାହାରିଲୁନି ତୁ। ଯାହା ଆସିଗଲା, ଆରମ୍ଭ ହେଇଗଲା ଟ୍ୟୁସନ୍। ଏ ଚଷମା ଦେଖରେ ବାବାରେ। ଦେଖନ୍ତୁ, ମାନେ କାଲି ମାନେ ଲିଟି ଘରୁ ଆସିତେ ଇଚ୍ଛା ହେଉନଥିଲା, କାହିଁକିନା କାଲି ଯେଉଁ ପାର୍ଟିଟା ହେଲା ଆଉ ସାଙ୍ଗସାଥି ପୁରା ମସ୍ତି କରୁଥିଲୁ। ଯା, ତ ମା ତ ପୁରା କାମ କରିବାରେ ଉଡ଼େଇ ପକେଇଲା ପରେ ଆସିକି ଦେଖିନା, ପୁରା ସଫା କରି ପକେଇଲା। କାମିକା ଲୋକଟା ନା, ଆସିକି କହୁଛି ଘରକୁ ପଳେଇବି। ମୁହଁରେ ଛେଞ୍ଚି ମେଞ୍ଚି ନା ଶୁଣି ଭଲ ଲାଗୁନି। ଯା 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 ଯା, ଶୀଘ୍ର ଯା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଘରୁ ଆସିକି ରୁମ୍ରେ ପହଞ୍ଚିଗଲୁ, ମା ଆସିକି ପହଞ୍ଚିଗଲା। ଦେଖ, ଆମେ ପହଞ୍ଚତେ ନାହିଁ, ମା ପହଞ୍ଚିଗଲାଣି। ଆଉ ଏପଟେ ଦେଖନ୍ତୁ, ପାୟଲ ବର୍ତ୍ତମାନ ଫିଲ୍ଟରରେ ପାଣି ପୁରଉଛନ୍ତି। ଆଉ ଏଠି ପାଣିର ସମସ୍ୟା ବହୁତ। ଆଉ ଏପଟେ ଦେଖନ୍ତୁ, ପୁରା ମାଛ ଭଜା ଅଲରେଡ଼ି ରେଡ଼ି ହେଇଛି। ଆସିକି ମାର୍କେଟିଂ କରିକି ମାଛ ଭଜା ରେଡ଼ି କରି ତା ଦେହରୁ ବିଲେଇ ନେଇକି ପଳେଇଗଲାଣି। ଭାଇ, ଏଠି ବିଲେଇ ପୁରା ଅଲଗା ପ୍ରକାର ବିଲେଇ। ଶାଗ ବି ସେଠି ରେଡ଼ି ହେଇଛି। ଆଉ ଭାଉଜ ଦେଇ ପଠଉଛନ୍ତି ପୁଣି ମାଛ। ପୁରା ଆଜି ପୁରା ଅଲଗା ପ୍ରକାର ଖାଇବାଟା ଉଡ଼ିବ ମାଛ, ନୁହେଁ କି? ଖାଲି ମାଛ ମାଛ ନାଇଁ କି? ମାଂସ ଖାଇତେ ଇଚ୍ଛା ହେଉନି ନାଇଁ କି ଫ୍ରେଣ୍ଡସ୍? ମାଂସ ପୁରା ବେକାର, ଖାଇବା ରୋଗ ହେବ, ମାଛ ଖାଇବାରୁ ବଢ଼ିଆ।
ମାଛ କିଣି ଆଣିଲା, ବଡ଼ ବଡ଼ ମାଛ, ସେ ଗୋଟେ କଥା। ସେ ମାଂସ ଖାଇନେ କିଛି।
ଠିକ୍ ଅଛି, ବର୍ତ୍ତମାନ ଲିଟି ଏକା ତ ଟ୍ୟୁସନ୍ ପଳେଇଗଲେ। ବର୍ତ୍ତମାନ ରୋଷେଇବାସ ଜୋରସୋର ପୁରା ଚାଲିଛି, ଭାତ ବି ବସିଯାଇଛି। ଗ୍ୟାସଟା କମେଇବି। ଏ ରୁଷିଆ ଲୋକ ତୁ କିଏଟା, ଭାତ ନା ତରକାରୀର? ତରକାରୀ ନା? ହଉ, ଚାଲନ୍ତୁ, ରେଡ଼ି ହେଇଗଲେ ଖାଇବା। ଭୋକ ଲାଗିଲାଣି ଆଜି ପୁରା, ଟିକେ ଶୀଘ୍ର ଭାତ ଖାଇଦେବା।
ଯା, ଦାନ୍ତ ଘଷିବୁ ଯା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଢାବାରେ କ'ଣ ରନ୍ଧା ହେଉଛି ସବୁ। ଦେଖ, ଆପଣମାନେ ଜାଣିଥିବେ ଢାବାରେ କେମିତି ଏମିତି ଯେଉଁ ନ୍ୟାସନାଲ୍ ହାଇୱେ କଡ଼ର ଢାବାରେ ଏମିତି ରନ୍ଧା ହୁଏନି ତ, ଢାବା ମାଲିକ ନିଜେ ରାନ୍ଧୁଛନ୍ତି। କି ବାସ୍ନା ବି ପୁରା ନୂଆ ବଜାରକୁ ବାସୁଛି। ହଁ, ଭଲ ରାନ୍ଧୁନା ତୁ, ପୁରା କୁକର ନମ୍ବର 1।
ଦେଖନ୍ତୁ, ଝରକା ବାଟ ପୁରା ରୋଷେଇ ଚାଲିଛି ପୁରା ଜୋରସୋର, ପୁରା ବାସ୍ନା ଅଲଗା ପ୍ରକାର ରହୁଛି। ଦେଖନ୍ତୁ, ମସଲା କଷା ହେଉଛି ବର୍ତ୍ତମାନ। ହେଇଗଲାଣି। ମିଲ୍ କେତେ ଲେଖା? ମିଲ୍ 70। ମା ହେଲା, ମୁଁ 30 ଟଙ୍କା ନା ବାବାର ମିଲ୍ ଖାଇବୁ ଗଦା ଗଦା ପୁରା। ତିନି ଥର ଭାତ, ଚାରି ପିସ୍ ମାଛ। ହଉ, ଏମିତି ଦେଖନ୍ତୁ, ଆମ ରୋଷେଇ ଚାଲିଛି। ସେପଟେ ମା କ'ଣ ଗୋଟେ କରୁଛି। ଆଉ ବାଇଗଣ ଚଟୁଣି ନା ଯେ କହିଲୁ 70 ଟଙ୍କା ମିଲ୍, ସେଇଟା ମୋତେ ଡର ଲାଗୁଛି। ଏତେ ପଇସା କୋଉଠି ଆସିବ?
ଶାଗ ଦେମି, ବାଇଗଣ ଚଟଣି ଦେମି, ମାଛ ଭଜା ଦେମି, ମାଛ ମୁଣ୍ଡକୁ ଫେର ମସଲା ଦେଇକି ଭାଜିଛି।
ହଁ ନା ବାବା, ତମ ଢାବାରେ ଏତେ ରୋଗ ଅଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁରା ଢାବାର ଗରମ ଗରମ ମାଛ ଆଉ ଭାତ ପୁରା ରେଡ଼ି ହେଇଗଲା। ଏପଟେ ମା ବସିଛି ଆଉ ଏପଟେ ମୋର ଖାଇବା ବଢ଼ା ହେଇଛି ଅଲରେଡ଼ି। ଆଜି ସକାଳୁ ସକାଳୁ ପୁରା ଟିକେ ବେଣୁସ ଟିକେ ଖାଇଦେଉଛି, କାହିଁକିନା ବଡ଼ ଜୋର ଭୋକ ଲାଗିଲାଣି। ଦେଖନ୍ତୁ, ଏପଟେ ପୁରା ମାଛ ଭଜା, ଆପଣଙ୍କର ବାଇଗଣ ଚଟଣି, ମାର ସେପଟେ ଭାତ ଆଉ ତରକାରୀ। ମା କାଲି ଦେଖିଥିଲେ ମାଆକୁ ସେଠି ସେଲିବ୍ରେସନର ସେଲିବ୍ରେଟର, ତ ଆଜି ବି ଆସି ମା ଏଠି ପହଞ୍ଚିଯାଇଛି। ତ ଠିକ୍ ଅଛି, ମାଆକୁ ଟିକେ ଡକ୍ଟର ପାଖକୁ ନେଇକି ଯିବାର ଅଛି, ସେଥିପାଇଁ ସେ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା, ଖାଇସାରି ଆପଣଙ୍କ ସହିତ କଥା। ଢାବା ବାଲା ଦେଖିଆ, ମାଲିକ ଦେଖ, ଢାବା ମାଲିକ ସଙ୍ଗେ ସଙ୍ଗେ ରାନ୍ଧିକି ଦେଇଦେଲା। ମିଲ୍ ପରା 70 ଟଙ୍କା ନେବ। ଏଇ ମା କୋଉ 70 ଟଙ୍କା ମିଲ୍ ନେବ।
70?
ଏ ମିଲ୍ଟା 70 ଟଙ୍କା।
ଓହୋ।
ଚାଲନ୍ତୁ ଖାଇନେବା।
କମିଗଲା।
ଦେଖନ୍ତୁ, ଜଜ ଆସିକି ପହଞ୍ଚିଗଲାଣି। ଏପଟେ ଚିଙ୍ଗୁଡ଼ି ନେଇକି ଆସିଛି। ଆଜି ଚିଙ୍ଗୁଡ଼ି ପକୋଡ଼ା ହବ।
ଚିଙ୍ଗୁଡ଼ି ମୁଁ ଖାଇନି।
ତୁ ନଙ୍ଗୁଳ ପାଣ୍ଡୁ, ତୋତେ କିଛି ଦିଆଯିବନି। ହଁ, ଭାତ ତରକାରୀ ରାନ୍ଧିକି ଖାଇସାରିଲେଣି, ପଟିକ ଖାଉଛନ୍ତି।
ଏ କାଢବେ ଦେବେ।
ବେଗଟା ଶୋଧ, ବେଗଟା ଶୋଧ, ଚା ଭିତରୁ ଚା। ଚା ଭିତରୁ ସେ ଭିତରୁ ଚା ପାରି ଯା ସିଆଡ଼େ। ଜଜ କେବେ ଛିଙ୍କ ଦଉଛୁ, କାଶିଲାଣି ଦେଖୁଛ ନା ବାସନାର।
ଦେଖ ମାଛ।
ଚିଙ୍ଗୁଡ଼ି।
ହଁ।
ଦେଖୁନ।
ଆରେ ବାପ!
ବଡ଼ ବଡ଼ କା ପୁରା ଚିଙ୍ଗୁଡ଼ିଟା ଦେଖୁନ। ବଡ଼ ବଡ଼ ଚିଙ୍ଗୁଡ଼ି।
ବର୍ତ୍ତମାନ ଦେଖନ୍ତୁ, ଗାଁରୁ ଆସିଗଲା ମାଛ। ଭାଇ ରେ, କୋଉଟା ମାଛ ଦେଖ, ପୁରା ପାମ୍ପଲେଟ୍ ମାଛରେ ଭାଇ। କେତେ ଟଙ୍କା କିଲୋ ଜାଣିଛୁ ନା ଏକ? ହେ, 1000 ଟଙ୍କା କିଲୋ ଏକ। ଦେଖିନା, ଅଲଗା ପ୍ରକାର ହେଇଛି ପୁରା। 1000 ଟଙ୍କା କିଲୋ ଗୁଡ଼ା।
ପାମ୍ପଲେଟ୍।
ପାମ୍ପଲେଟ୍ ଗୁଡ଼ା, ହଁ। ଆଉ ଚିଙ୍ଗୁଡ଼ି ଦେଖ କୋଉ ଟାଇପ୍ର ହେଇଛି, ପୁରା ଜବରଦସ୍ତ।
ପତ୍ର ବି ଦେଇଛନ୍ତି ଲୋକ।
ଧଣିଆ ପତ୍ର ତ ଅଣ୍ଡା ଭାଉଜ ଦେଇ ପଠେଇଛନ୍ତି। ତ ଭାଇ, ଆଜି ପୁରା ଖାଇବା ଦିନଟା ପୁରା ଉଡ଼ିଲା ତୋର, ନାଇଁ କି? ଏସ୍, ମାନେ ମାଛଟା ଛୋଟ ଛୋଟ ଦେଖାଯାଉଛି, ମାନେ ତା ଅଲଗା ପ୍ରକାର ତାର ଇଏ। ଚିଙ୍ଗୁଡ଼ି ଦେଖୁଛ ନା କେତେ?
ପକୋଡ଼ କରିଦେବ।
ପକୋଡ଼ କର, ମକଡ଼ କର, ଯାହା କର ଯାହା କର। ଦେନା ପାଣି ଟିକେ।
ଏଇଟା ସାଞ୍ଚି ସିଆଡ଼ୁ ଆଣିଛି।
ସିଆଡ଼ୁ ଆଣିଛି। ସିଆଡ଼ୁ ମାନେ କି ଇଏ ବଲାମଗଡ଼ର ସିଆଡ଼ୁ ମାନେ କି ମୟୂରଭଞ୍ଜର ମିଳିଛି ଗୋଟା ନାଇଁ କି? ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଢାବାରୁ ପୁରା ନୂଆ ଆଇଟମ୍ ପୁଣା ଆସିଗଲା, ଦେଖିବା। ଲିଟି ପୁରା ଦେଖିନେ ବହୁତ ଖୁସି ହେଇଯିବ, ନାଇଁ କି? ପୁରା ଖାଇକି ସଫା କରିଦେବ। ସନୁର କହିଲା ଆଜି ଚିଙ୍ଗୁଡ଼ି ଖାଇବ, ତା ଭାଗ୍ୟରେ ଚିଙ୍ଗୁଡ଼ି ବି ମିଳିଗଲା ଆଜି। ହେଇ ଦେଖିଛନ୍ତି ନା?
ବେଶୀ ପସନ୍ଦ ଚିଙ୍ଗୁଡ଼ି।
ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ପାମ୍ପଲେଟ୍ ମାଛ କେଳେଇ କେଳେଇ ଘିନେଇଲା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ଫ୍ରାଏ ହେଇଛି, ମାନେ ବାଟିରୁ ଲାଳ ବୋହୁଛି।
ପକୋଡ଼ା।
ପୁରା ପକୋଡ଼ା ହେଇଛି। ମାନେ ଆମ ରୋଷେଇ ଘରକୁ ଫାର୍ଷ୍ଟ ଟାଇମ୍ ପଶିଲା ପାମ୍ପଲେଟ୍ ମାଛ। ଭାଇ, ପାମ୍ପଲେଟ୍ ମାଛ କେଉଁଠି, ଆମେ କେଉଁଠି? ବହୁତ ଦାମ ଗୁଡ଼ାକ, ମିନିମମ୍ 800, 1000, 500। ଛୋଟ ସାଇଜ୍ ଗୁଡ଼ା 500, ବଡ଼ ଗୁଡ଼ା ଟିକେ ଅଧିକା। ଘର ଭିତରେ ମୁଁ ଯାଉଛି, ଘରେ ଯାଇ ଖାଇଦିଏ। ତମେ ସେମାନେ ଖାଇପାରୁନଥିବେ, କେହି ନାହାନ୍ତି। ଚାଲନ୍ତୁ। ଓଃ, ପୁରା ଜବରଦସ୍ତ ହେଇଛି ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ଦେଖିଲେ ସନ୍ଧ୍ୟା ହେଇଛି। ଆଉ ଦିନ ବେଳେ ତ ଆସିଥିଲା ଗାଁରୁ ମାଛ ଆଉ ମାର୍କେଟରୁ ମାଛ ଆସିଥିଲା, ସବୁ କିଣାକିଣି କରି ସବୁ ଖାଇ ଖୁଆ ଦେଲୁ। ବର୍ତ୍ତମାନ ସନ୍ଧ୍ୟାବେଳେ ଆମେ ପାଇଲେ ମୁଁ ବାହାରିଛୁ ମାର୍କେଟକୁ। ଦେଖନ୍ତୁ, ଆମ ଟିଭିଟା କେଉଁ ଜାଗାରେ ବସିଛି। ମାନେ ଏଇଠି ହେଲା ଖଟ ଆଉ ଏଠି ହେଉଛି ଟିଭି, ମାନେ ଖଟ ତଳେ ଟିଭିଟା ବସିଛି ଦେଖନ୍ତୁ। ତ ବର୍ତ୍ତମାନ ମାର୍କେଟ ମାନେ ସିନେମା ଛକ ଯାଉଛୁ ଗୋଟେ ଟିଭି ଷ୍ଟାଣ୍ଡ ଆଣିବା ପାଇଁ। ଦେଖୁଛି କେତେ କ'ଣ ଇଏ ପଡ଼ୁଛି। ଆଉ ମା ବି ଦେଖନ୍ତୁ ଆସିଛି। ତ ଆପଣ ଦେଖିଥିଲେ ଦିନ ବେଳେ ସେ ମାନେ ଆସିଥିଲା ସେ ଡକ୍ଟର କତିକି ଯିବା ପାଇଁ, ଯେହେତୁ ତା ଦାନ୍ତ କ'ଣ ଉପୁଡ଼ା ଯିବ, କ'ଣ କଷ୍ଟ ହେଉଛି, ମାନେ ବିନ୍ଧୁଛି। ଆଉ ସିଏ ବି ତା ପ୍ରେସକ୍ରିପସନ୍ କରିକି ଘିନି ଆସିଛି। ବର୍ତ୍ତମାନ ମେଡ଼ିସିନ ଆଣିବା ପାଇଁ ଯିବି। ଆଉ ସନ୍ଧ୍ୟା ହେଇଛି, ଲିଟି ଆଉ ସନୁ ଗଲେ ବର୍ତ୍ତମାନ। ଏଇଠି ଆମର ଗାଁ ଲୋକ ଗୋଟେ ଅଛନ୍ତି, ତାଙ୍କ ଘରକୁ ଗଲେ ବର୍ତ୍ତମାନ। ଆଉ ବର୍ତ୍ତମାନ ଚାଲନ୍ତୁ ଷ୍ଟାଣ୍ଡଟା ଆଣିବା, ଟିଭି ଷ୍ଟାଣ୍ଡଟା। ତ କେଉଁଭଳିଆ ହେଇଛି କି ନାହିଁ ମୁଁ ଆପଣଙ୍କୁ ଆଣିଲା ବେଳେ ଦେଖେଇବି, ଆଉ କିଣିବି ଯେ ଯେତେବେଳେ ଯିବି ଦେଖେଇବି, ସେଇଟା ଭଲ ହେଇଛି ଖରାପ ହେଇଛି ଆପଣମାନେ କହିବେ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ସିଚୁଏସନ୍ ଏଇଭଳିଆ ରହିଛି। ତ ଚାଲନ୍ତୁ ବାହାରିବା। କ୍ୟାଡ଼େ ଗଲୁ ରେ ବାବା, କ୍ୟାଡ଼େ ଗଲୁ?
ଏଇ ପାୟଲ ବି ଦେଖନ୍ତୁ ବାହାରିକି ବର୍ତ୍ତମାନ ପୁରା ରେଡ଼ି। ଖାଲି ମାର୍କେଟ କଥା କହିଦେବ ନା, ପାୟଲ ପୁରା ପକେଟରେ ପଇସା ଥାଉ କି ନଥାଉ, ସେ ପୁରା ଆଗକୁ ଗୋଡ଼ ମାନେ ଡିଆଁ ମାରିକି ବାହାରିକି ପଳେଇଯିବ। ତ ଦେଖନ୍ତୁ, ଆଜି ବି ସନ୍ଧ୍ୟା ହେଇଛି। କାଲି ସନ୍ଧ୍ୟାବେଳେ ଯେତେବେଳେ ଘର ପାଖରେ ଆମେ କେତେ ମଜାମସ୍ତି କରୁଥିଲୁ, ମାନେ ଇଏ ସେଲିବ୍ରେଟ୍ ଆମର କ'ଣ କି 10K celebration ଆମେ ସେଠି କରୁଥିଲୁ, କେତେ ଲୋକ ଥିଲେ। ଏଠି ଦେଖ, ଆମେ ବର୍ତ୍ତମାନ 2 ଜଣ, ଆଉ ମା ତାର ସକାଳୁ ପଳେଇ ଆସିଛି। ତ ମାନେ ଗୋଟେ ବିଗତ ଯେଉଁଟା ଘଟିଯାଇ କଥା ଗୁଡ଼ା ବହୁତ ଭାରି ମନେ ପଡ଼େ। ଆପଣ ଜାଣିଥିବେ, ଯିଏ ଫ୍ୟାମିଲି ସହିତ ଆଟାଚମେଣ୍ଟ ହେଇକି ରହିଛି ନା, ସେ କେବେ ଏସବୁ ଜିନିଷକୁ କେବେ ସେ ମିସ୍ କରିପାରିବ ନାହିଁ। ତ ଆମ ଭିତରେ ବହୁତ କିଛି ଫିଲିଙ୍ଗସ୍ ହେଉଛି, କିନ୍ତୁ ଆମକୁ ଏଠି ତ ରହିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ମୁଁ କହିଛି ଏସବୁ କ'ଣ ପାଇଁ ଆମେ ରହୁଛୁ, କ'ଣ କିସ କଥା। ଆଉ ବର୍ତ୍ତମାନ ଚାଲନ୍ତୁ, ଟିଭି ଷ୍ଟାଣ୍ଡଟା ଆଣି ସାରିଲା ପରେ ଆପଣଙ୍କ ହାତରେ ସେୟାର କରିବି ଟିଭି ଷ୍ଟାଣ୍ଡଟା କିଭଳିଆ ହେଇଛି, କେମିତି ଲାଗୁଛି, ଆପଣ କହିବେ ହେଲା।
ଆଉ କେତେ ନେଇଛି?
ଆଉ କେତେ ନେଇଛି। ଚାଲନ୍ତୁ, ଏଠି ସବୁ ଜିନିଷ ଗୋଟେ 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 ଜିନିଷ କିଣିବା ପାଇଁ ପଡ଼ୁଛୁ, କାହିଁକିନା ସବୁ ଜିନିଷ ହେଲା ଗୋଟେ ଜିନିଷ ଆମ ପାଖରେ ନାହିଁ, ସେଇଟା ହେଉଛି ଫ୍ରିଜ୍। ତ ଏଠି ମାର୍କେଟରେ ରହିକି ସବୁ ଜିନିଷ କିଣିକି ଏଠି ଗୋଟେ ଆମର ଘର କନା ସାମ୍ରାଜ୍ୟ ଗୋଟେ ହେଇଗଲାଣି।
ମୁଁ ସବୁ ନେଇ ନୁଆକି ପଳେଇବି।
ପାୟଲ ତାର ଟିକେ ବି ରହିବା ପାଇଁ ଇଚ୍ଛା ନାହିଁ, କାରଣ ତାକୁ ତ କଷ୍ଟରେ ଜଣାପଡ଼ୁନି। ଆମ ଘର ପାଖକୁ ଯେମିତି କମ୍ୟୁନିକେସନ୍ ଆପଣ ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ତ ମୋତେ ହିଁ ପରିଶ୍ରମ କରତେ ପଡ଼େ। ବରଂ ଘର ଭଡ଼ା ଯାଉ, ମୋତେ ଏଠି ବହୁତ ସୁକୁନ ମିଳୁଛି ଏଇ ଛୁଆମାନେ ପଢ଼ିବା ପାଇଁ, ନହେଲେ ଆଉ କିଛି ମୋର ପ୍ରୋବ୍ଲେମ୍ ହିଁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ପାୟଲ ମାନେ ବାହାରିକି ରେଡ଼ି ହେଇଗଲାଣି, ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲିଟି ସନୁ ଆସିଗଲେ। ଆମର ଏଇ ଯେଉଁ ଗାଁ ଲୋକ, ପଡ଼ୋଶୀ ଲୋକ ଜଣେ ଭଡ଼ା ନେଇକି ଥିଲେ, ତାଙ୍କୁ ଯାଇଥିଲେ କ'ଣ ଗୋଟେ ଜିନିଷ ଦେବା ପାଇଁ। ହଁ, ତୋର ସବୁଆଡ଼େ କମ୍ପ୍ଲେନ୍ ନା। ଲିଟି, ଶୀଘ୍ର ପାଠ ପଢ଼। ଆଉ ଏଠି ଏପଟ ପ୍ରାର୍ଥନା କରି ପାଠ ପଢ଼। ଆମେ ଆସୁଛୁ ଟିକେ ସେ ଟିଭି ଷ୍ଟାଣ୍ଡଟା ନେଇକି, ହେଲା?
ଟିଭି।
ଟିଭି ଷ୍ଟାଣ୍ଡଟା।
TV table.
ହୁଁ, ଚାଲନ୍ତୁ ଫ୍ରେଣ୍ଡସ୍। ଯା ଯା, ପାଠ ପଢ଼ ଶୀଘ୍ର, ଗୋଟା ଉଠା ଦେଇକି ଏଠି ପଢ଼। କିଛି ହେଲା, ତମେ ପଢ଼, ଆମେ ପଢ଼, ଆମେ ଆସୁଛୁ, ହେଲା? ପ୍ରାର୍ଥନା କର ଆଗେ, ଆଗେ ପ୍ରାର୍ଥନା କର। ବସ, ପଢ଼ ଏଠି। ତମ ଟ୍ୟୁସନ୍ କାଲି ହବ, ଅନୁ ମ୍ୟାଡ଼ାମ୍ କହିଦେବି ମୁଁ ଏମିତି ସୋନୁ ବଦମାସ ହେଉଥିଲା। ଆଉ ଏପଟେ ଦେଖନ୍ତୁ, ଆମର ମା ବସିକି ଆରାମସେ ଟିଭି ଦେଖୁଛି। ଟିଭି ଆମର ଚାଲିଲା, ଦେଖନ୍ତୁ ଟିଭିଟା କେଉଁଠି ବସିଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ସେଥିପାଇଁ ଗୋଟେ ଷ୍ଟାଣ୍ଡ ଆଣିବା ପାଇଁ ଯାଉଛି ମା। ଯେମିତି ହେଲେ ଆମେ ଏଠି ଆଡ଼ଜଷ୍ଟ କରିକି ରହିବା ପାଇଁ ପଡ଼ୁଛୁ, ଆଉ ଘର ଭଳିଆ ତ ଏଠି ତାକୁ ଇଏ କରିପାରିବାନି। ଯାହା ହେଉଛି ଦେଖିବା। ଆଉ ଚାଲନ୍ତୁ, ଷ୍ଟାଣ୍ଡଟା ନେଇକି ଆସିକି ବସେଇଲେ ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ହଁ, ଚାଲ ଚାଲ ଚାଲ।
ତୁ ଥାଏ ନା, ଆଉ ଟିକେ ଗଲେ ନେଇକି।
କିସ କହୁଛୁ? ଆମେ ଆଣିବା ସେ ଷ୍ଟାଣ୍ଡଟାକୁ, କେମିତି ତୁ ବସିବୁ କେଠି ଗାଡ଼ିର ଗଲେ ଖାଲି 2 ମିନିଟ୍ର ଆମେ ଆସୁଛେ।
ଟିକେ ନେ, ଟିକେ ଦେ, ଟିକେ ଦେଖିକି ରଖିଦେବୁ ହେଲା।
ଏ ସେ ଯିବା କିସ ହେଲା? ତା ହାତ ନାଗୁଛୁ କେନା?
ମା ବାବା, ମୁଁ କିଛି କରିଛି, ମୁଁ କିଛି।
ଆଉ ସେ କେମିତି ତୋତେ ସେ ହାତ ଉଠୁଛି କେନା?
ଅଛି ଭଗବାନ ମୋର।
ତା ଉପରେ ହସୁଛୁ କେନ?
ହଉ, ହସିବୁନି, ସନୁ କଥାରେ କିଛି ହସିବୁନି, ବୁଝିପାରୁଛୁ ନା?
ମୋବାଇଲ ଦେଖୁନି, ମୋବାଇଲ ଛଡ଼େଇ ନେଇକି ପଳେଇବ।
ହଉ, ତୁ ଟିକେ ଦେଖିକି ରଖିଦେବୁ ନା।
ଟିକେ ଦେଖି ରଖିଦେବୁ।
ମାନେ ଟିକେ ଏଡେ ମନେ ରଖିଥା।
ମୁଁ ଫୋନ୍ ମାରିବି, ହେଲା? ହଉ, ଆମେ ଆସେ ସେ।
ବେସ୍କା ଦେଖିବ, ମୁଁ ଛାଡ଼ିବିନି ତାକୁ।
ମୁଁ ସଙ୍ଗେ ସଙ୍ଗେ ପଳେଇବି।
ଲାଗିବୁନି ତା ହାତରେ, ହେଲା? ଆମେ ସଙ୍ଗେ ସଙ୍ଗେ ଯାଉଛେ ଆଉ ଆସୁଛେ, ଗଲେ ଆଉ ଆସିଲେ।
ନେଟ୍ ସରିଯାଇଛି।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଆମର ନୂଆ ଟେବୁଲ। ଟିଭି ଆଉ ତଳେ ବସିବନି, ପୁରା ଉପରେ ବସିବ। ଦେଖନ୍ତୁ, ଟିଭିଟା ଏଠି ତଳେ ବସିଛି। ଲିଟି, ତୋ ପାଠପଢ଼ା ସରିଗଲା? ମୁଁ ଆଇଲା ବେଳକୁ ଟିଭି ଦେଖତେ ବସୁଛୁ।
ନା, ମୁଁ ଆସିନି, ତମେ ଆସିଲ ବୋଲି।
ହୁଁ, ଦେ ବସା, ଉଠା ଉଠା, ଟିଭିଟା ଉଠା ଉଠା।
ଉଠେଇଦେବି ନା?
ହୁଁ, କିଏ ଫୋନ୍ କରିଛି? ସିପି ନା? ଦେଖା ଯାଉ ନମ୍ବର ସିପି ଭାଇ। ହଁ, ଦେଖନ୍ତୁ friends, ବର୍ତ୍ତମାନ ସିପି ଫୋନ୍ କରିଛି। ତ ରେକର୍ଡ଼ିଂ ବି ମାନେ ତ କଥାଟା ରେକର୍ଡ଼ିଂ ହେଇଯାଉଛି ପୁରା। ହଉ, ପାର୍ଟି ହବ ହବ, रुको जरा, इंतजार कर, इंतजार का फल, सबर कर सबर कर, इंतजार का फल अच्छा अच्छा मीठा लगता है। उठा उठा लिटी, उठा लिटी, उठा टेबल।
ଟିକେ ରଖୁଛୁ, ମୁଁ ବସେଇ ଦେଇ ସାରେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଟିଭି ବସିଗଲା ଷ୍ଟାଣ୍ଡରେ, ତଳେ ବସିଥିଲା। ଆଉ ଆପଣ ଦେଖିଲେ ଷ୍ଟାଣ୍ଡଟା କିଭଳିଆ ହେଇଛି। ଆଉ ଏଠି ମା ବସିକି ଫୋନ୍ରେ କଥା ହେଉଛି। ଆଉ ଏପଟେ ଦେଖନ୍ତୁ, ପାୟଲ ପୁରା ରୁଟି କରିକି ରେଡ଼ି କରିଦେଇ ସାରିଲେଣି। ଢାବାର ଚାଲିଛି, ମାନେ ସକାଳଠୁ ରାତି ପର୍ଯ୍ୟନ୍ତ ଖାଇବା ହେ ନା, ମା ଖାଇବେ ନା। ଆଉ ଏପଟେ ଦେଖନ୍ତୁ, ସନୁ ଲିଟି ଯାଇକି ଚାଉମିନ ନେଇ ଆସିଲେ, ଦେଇକି ସ୍ପ୍ରିଙ୍ଗ ରୋଲ୍ କରି ଖାଉଛନ୍ତି, ରୁଟିରେ ମୁଢ଼ି ଖାଉଛନ୍ତି। ଆଉ ଦୋକାନରେ ବିକ୍ରି ହେବନି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍। ଚାଲ, ପୁଣି ଆଉ ଥରେ ମାର୍କେଟ ଯିବା ପାଇଁ ପଡ଼ିବ। ଏଟା ଟେବୁଲଟା ନେଇକି ଆଇଲେ, ଆହୁରି କିଛି ଖୁଚୁରା ଜିନିଷ ବାକି ଅଛି। ଆସିଲେ ଆପଣଙ୍କ ସହିତ କଥା ହେଉଛି। ଓକେ। ହୁଁ।